ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶହୀଦ ଜୟୀରାଜଗୁରୁଙ୍କ ବିଷୟରେ ଶ୍ରବଣ କରିବା। ସେତେବେଳେ କଟକରେ ଇଂରେଜମାନଙ୍କର କମିଶନର ଥାନ୍ତି ହାରକୋର୍ଟ। ସେ ନିଜର ସୈନ୍ୟମାନଙ୍କୁ ପଠାଇ ପୁରୀ ରାଜାଙ୍କର ମନ୍ତ୍ରୀକୁ ବନ୍ଦୀ କରି ଆଣିଲେ। ହାରକୋର୍ଟ ତାଙ୍କୁ ପଚାରିଲେ, ତୁମେ ନିଜେ ଏସବୁ ଗଣ୍ଡଗୋଳ କରୁଥିଲ ନା ରାଜାଙ୍କ ଶିକ୍ଷାରେ ପଡ଼ି କରୁଥିଲ? ମନ୍ତ୍ରୀ ବୀର ଦର୍ପରେ କହିଲେ, ମୁଁ ମୋର ଇଚ୍ଛାରେ ଏସବୁ ଗଣ୍ଡଗୋଳ କରୁଥିଲି। ଯାହା କିଛି କରିଛି ମୋ ଜାତିର ସମ୍ମାନ ପାଇଁ ଆଉ ଆମ ଠାକୁର ରାଜାଙ୍କର ମାନ ରକ୍ଷା ପାଇଁ। ତାଙ୍କର ଏପରି ନିର୍ଭୀକ ଉତ୍ତର ଶୁଣି ହାରକୋର୍ଟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କୁ କଠିନ ଦଣ୍ଡ ଦେଇ ପ୍ରାଣଦଣ୍ଡ ଆଦେଶ ଦେଇଥିଲେ। ପ୍ରାଣଦଣ୍ଡକୁ ଖାତିର ନକରି ମନ୍ତ୍ରୀ ଜଣକ ହସି ହସି ଆତ୍ମବଳି ଦେଇଥିଲେ। ପ୍ରଥମ ଓଡ଼ିଆ ଶହୀଦ ଭାବରେ ସ୍ୱର୍ଣ୍ଣାକ୍ଷରରେ ନିଜର ନାଁକୁ ଲିପିବଦ୍ଧ କରିଥିଲେ। ନିଜ ପାଇଁ ଟିକେ ହେଲେ ସ୍ୱାର୍ଥ ନ ରଖି ସେ ଦେଶର ମୁକ୍ତି ପାଇଁ ହସି ହସି ଆତ୍ମବଳି ଦେଇଥିଲେ। ସେହି ଅମର ଶହୀଦ ଜଣକ ହେଲେ ଜୟୀରାଜଗୁରୁ। ତାଙ୍କର ଭଲ ନାଁ ଥିଲା ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଶାସନରେ 1739 ମସିହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜୟୀରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଚାନ୍ଦ ରାଜଗୁରୁ ଜଣେ ପଣ୍ଡିତ ଥିଲେ। ମାତା ହାରାମଣି ମଧ୍ୟ ପୁରାଣ ଶାସ୍ତ୍ରରେ ବିଦୁଷୀ ଥିଲେ। ଜୟୀ ପିଲାଟି ଦିନରୁ ପାଠପଢ଼ା ସହିତ ଯୁଦ୍ଧ ବିଦ୍ୟାରେ ଧୁରନ୍ଧର ହୋଇ ଉଠିଥିଲେ। ନିଜର ବାପାଙ୍କ ମୃତ୍ୟୁ ପରେ ସେ ପୁରୀ ରାଜାଙ୍କର ପ୍ରଧାନମନ୍ତ୍ରୀ ହୋଇଥିଲେ। 1798 ମସିହାରେ ପୁରୀର ରାଜା ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ହେଲା। ତେଣୁ ଖୋର୍ଦ୍ଧାର ରାଜ ସିଂହାସନ ପାଇଁ ତାଙ୍କ ପୁଅ ମୁକୁନ୍ଦ ଦେବ ଓ ବୀରକିଶୋର ଦେବଙ୍କ ଦ୍ୱିତୀୟ ପୁଅ ଶ୍ୟାମସୁନ୍ଦର ଦେବଙ୍କ ମଧ୍ୟରେ ବିବାଦ ଉପୁଜିଲା। ମାତ୍ର ଜୟୀରାଜଗୁରୁଙ୍କର ଉପସ୍ଥିତ ବୁଦ୍ଧି ଓ ସାହସ ଯୋଗୁଁ ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ହେଲେ। ହେଲେ ମୁକୁନ୍ଦ ଦେବ ନାବାଳକ ଥିବାରୁ ଜୟୀରାଜଗୁରୁ ତାଙ୍କର ଅଭିଭାବକ ଭାବରେ ରାଜକାର୍ଯ୍ୟ ତୁଲାଉଥିଲେ। ଏତିକିବେଳେ 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ। ସେମାନେ ପୁରୀ ଅଧିକାର କରିନେଲେ। ଏହାପରେ ସେମାନେ କଟକର ବାରବାଟୀ ଦୁର୍ଗ ଅଧିକାର କଲେ। ମରହଟ୍ଟା ସୈନ୍ୟଙ୍କୁ ହଟାଇ ଇଂରେଜମାନେ 1803 ମସିହା ଅକ୍ଟୋବର ମାସ 14 ତାରିଖରେ ବାରବାଟୀ ଅଧିକାର କଲେ। ସବୁଦିନକୁ ଓଡ଼ିଶାର ସ୍ୱାଧୀନତା ଲୋପ ପାଇଗଲା। ଖୋର୍ଦ୍ଧାର ରାଜା ଇଂରେଜମାନଙ୍କୁ ବାଧା ନ ଦେଇ ଭାବିଲେ, ମରହଟ୍ଟାମାନେ ଚାଲିଗଲେ ସେ ଅଧିକ ସୁବିଧା ପାଇବେ। ମରହଟ୍ଟାମାନେ ନେଇଥିବା ଲିମ୍ବେଇ, ରାହାଙ୍ଗ, ସିରେଇ, ଚବିଶକୁଦ, ପୁରୀ ଆଦିକୁ ଇଂରେଜମାନେ ଫେରାଇ ନେବେ। ମାତ୍ର ସେ ସବୁ ଆଉ ସମ୍ଭବ ହୋଇ ନଥିଲା। ବରଂ ଇଂରେଜମାନେ ସମଗ୍ର ଓଡ଼ିଶାରେ ମାଲିକ ହୋଇ ବସିଗଲେ। ମରହଟ୍ଟାମାନଙ୍କ ସହିତ ଲଢ଼େଇ କଲା ପୂର୍ବରୁ ଏସବୁ ଅଞ୍ଚଳ ଫେରାଇ ଦେବାକୁ ଇଂରେଜମାନେ କଥା ଦେଇଥିଲେ। ମାତ୍ର ସେମାନେ ଏହି ସର୍ତ୍ତ ଆଉ ପୂରଣ କଲେ ନାହିଁ। ଏଥିରେ ଜୟୀରାଜଗୁରୁ ଆପତ୍ତି କଲେ। ହେଲେ ଚତୁର ଇଂରେଜମାନେ ରାଜା ଓ ଜୟୀରାଜଗୁରୁଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରାଇଦେଲେ। ସେମାନେ ରାଜାଙ୍କୁ ନାନା ପ୍ରକାର ଲୋଭ ଦେଖାଇ ନିଜ ପକ୍ଷକୁ ନେବାକୁ ଚାହିଁଲେ। ଏକଥା ଜାଣିପାରି ଜୟୀରାଜଗୁରୁ ଖୋର୍ଦ୍ଧାର ପାଇକମାନଙ୍କୁ ଏକଜୁଟ କରାଇଲେ।
ବରୁଣେଇ ପୀଠରେ ସମସ୍ତେ ଏକାଠି ହୋଇ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ ଆରମ୍ଭ କଲେ। ଖୋର୍ଦ୍ଧାଗଡ଼କୁ ଏମିତି ନିବୁଜ କରି ରଖିଥିଲେ ଯେ ଶତ୍ରୁସୈନ୍ୟ ସହଜରେ ପଶିବା ସମ୍ଭବ ନଥିଲା। ରାଜଗୁରୁଙ୍କ ନିର୍ଦ୍ଦେଶରେ ପାଇକ ବାହିନୀ ପ୍ରାଣମୂର୍ଚ୍ଛା ସଂଗ୍ରାମ ଚଳାଇଲେ। ଇଂରେଜମାନେ ଚୁଗୁଲିଆ ଚରଣ ପଟ୍ଟନାୟକକୁ ହାତ କରି ଗଡ଼ ମଧ୍ୟରେ ଥିବା ଗୁପ୍ତବାଟ ଜାଣିପାରିଲେ। ଆଉ ରାତି ଅଧରେ ଗଡ଼ ଉପରେ ଆକ୍ରମଣ କରିଥିଲେ। 1804 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ଇଂରେଜମାନେ ଖୋର୍ଦ୍ଧା ଗଡ଼କୁ ଅଧିକାର କଲେ। ସେମାନେ ଜୟୀରାଜଗୁରୁଙ୍କୁ ବନ୍ଦୀ କରି ନେଇ ନାନା ପ୍ରକାର ଯନ୍ତ୍ରଣା ମଧ୍ୟ ଦେଲେ। ରାଜା ସବୁ ଦୋଷ ମନ୍ତ୍ରୀ ଜୟୀରାଜଗୁରୁଙ୍କ ଉପରେ ଲଦି ଦେଇ ନିର୍ଦ୍ଦୋଷରେ ଖଲାସ ହୋଇଗଲେ। ଶେଷରେ ମେଦିନୀପୁରର ବାଘିତୋଟାରେ ଜୟୀରାଜଗୁରୁଙ୍କର ବିଚାର ହେଲା। ଇଂରେଜମାନଙ୍କ ବିରୋଧରେ କାର୍ଯ୍ୟ କରିଥିବାରୁ ତାଙ୍କୁ ପ୍ରାଣଦଣ୍ଡ ମିଳିଲା। 1806 ମସିହାରେ ମେଦିନୀପୁରର ଜେଲ ହତା ଭିତରେ ଥିବା ଏକ ବିରାଟ ବରଗଛର ଦୁଇଟି ଡାଳକୁ ଯୋଡ଼ି ତାଙ୍କର ଦୁଇ ଗୋଡ଼କୁ ସେଥିରେ ବାନ୍ଧି ଦିଆଗଲା। ତା'ପରେ ସେହି ଦୁଇଟି ଡାଳକୁ ଛାଡ଼ି ଦିଆଗଲା। ଫଳରେ ଜୟୀରାଜଗୁରୁଙ୍କର ଦେହ ଦୁଇ ଫାଳ ହୋଇଗଲା। ସେ ସିନା ପ୍ରାଣବଳି ଦେଲେ, ହେଲେ ଅନ୍ୟାୟ ଆଗରେ ମୁଣ୍ଡ ନୁଆଁଇ ନଥିଲେ। ସବୁଦିନକୁ ଏ ମାଟି ପାଇଁ ଆତ୍ମବଳି ଦେଇ ସେ ଅମର ଶହୀଦ ହୋଇଗଲେ। ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଧନ୍ୟବାଦ।